ସ୍ୱାଗତ କରୁଛେ ସମ୍ବଲପୁର ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଚାଲୁନ୍ ଦେଖମା, ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଇନପୁଟ୍ ସବସିଡି ଏବଂ ଇନ୍ସୁରାନ୍ସ ଟଙ୍କା କେବେ ଆସବା, ସେ ବାବଦକେ ନେଇକରି କେନୁ କାଣା ଚାଲିଛି, ଚାଲୁନ୍ ଡିଟେଲ୍ ଦେଖମା। ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟ ପଦ୍ମପୁର ସବ୍ ଡିଭିଜନ, ଯେନ୍ଟାକି ପଦ୍ମପୁରରେ ଚାଲିଛି, ଯେନ୍ଟାକି ଗଣଧାରଣା ଚାଲିଛି କୃଷକଙ୍କ ମାନଙ୍କର। ସେ ଗଣଧାରଣାଟା 1 ତାରିଖରୁ ଆରମ୍ଭ ହେଇଥିଲା, ଯେନ୍ଟାକି ଆଜି ଯେନ୍ଟାକି ଚତୁର୍ଥ ଏବଂ ପଞ୍ଚମ ଦିନର ପୁରା ଗଣଧାରଣା କେତେ ଦୂର ଗଲା, ତାର ଡିଟେଲ୍ ଦେଖମା। ଏବଂ ଫସଲ ବୀମାକେ ନେଇକରି ବିଭିନ୍ନ ଦଳ, ଯେନ୍ଟାକି ରାଜନୈତିକ ଦଳ ବିଜେଡ଼ି, ବିଜେପି, କଂଗ୍ରେସ ହଉ, ସେମାନଙ୍କର ଯେନ୍ ମୁହାଁମୁହିଁ ହେଇଛେ, ତାର କାଣା ତାର ଫଳାଫଳ, ଚାଲୁ ପୁରା ଦେଖମା। ଏବଂ ଯେନ୍ଟାକି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ନୂଆ ନୋଟିସଟା ହେଇଛେ, ସେ ନୋଟିସରେ ଯେନ୍ଟାକି ପଦ୍ମପୁର ଉପନିର୍ବାଚନ ହେବାର୍କେ ଯାଉଛେ, ସେ ବାବଦରେ ପୁରା ଡିଟେଲ୍ ଅଛେ, କେବେ ହେବା, କେତେ ତାରିଖ ହେବା। ତାର ଆଗରୁ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖକେ ବହୁତ ଜଲ୍ଦି ଆସବା। ଚାଲୁନ୍ ପୁରା ଡିଟେଲ୍ ଦେଖମା ଷ୍ଟେପ୍ ବାଇ ଷ୍ଟେପ୍, ଗୋଟେ ପରେ ଗୋଟେ। ଦେଖୁନ୍, କୃଷକଙ୍କ ଯେନ୍ଟାକି ଫସଲ ବୀମା ଯୋଜନାକେ ନେଇକରି ବିଭିନ୍ନ ଧାରଣା ଚାଲିଛେ। ଚତୁର୍ଥ ଦିନର ଧାରଣା ଯେନ୍ଟା ଥିଲା, ଦେଖୁନ୍, କୃଷକଙ୍କ ଧାରଣା ଚତୁର୍ଥ ଦିନରେ ଥିଲା, ଯେନ୍ଟାକି 1000 ଚାଷୀଙ୍କ ଆବେଦନ ପତ୍ର ଦାଖଲ କରାଯାଇଥିଲା। ଏବଂ ପଦ୍ମପୁର ଦେଖୁନ୍, ଯେନ୍ଟାକି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଚାଷୀଙ୍କ ଗଣଧାରଣା ଚତୁର୍ଥ ଦିନରେ ପହଞ୍ଚିଛେ। ଆଉ ଆଜି ଏ 1000ରୁ ଉର୍ଦ୍ଧ୍ୱ ଚାଷୀ ତହସିଲଦାର ପଦ୍ମପୁରଙ୍କ ଜରିଆରେ ସେମାନେ ରିଜେକ୍ଟ ଆଉ ପେଣ୍ଡିଂ ଯେନ୍ ପଡ଼ିଥିଲା, ସେ ପେଣ୍ଡିଂର ସମ୍ବନ୍ଧୀୟ ସେମାନେ କାଗଜପତ୍ର ଦେଇଛନ୍, ସରକାରଙ୍କ ଉଦ୍ଦେଶ୍ୟରେ ଦେଇଛନ୍, ହେଲା, କମ୍ପାନୀ ଓ ସରକାରଙ୍କ ଉଦ୍ଦେଶ୍ୟରେ ଦେଇଛନ୍। ଯେ ପର୍ଯ୍ୟନ୍ତ ସେମାନେ ଯଦି ବୀମା ଆଉ ଇନପୁଟ୍ ସବସିଡ଼ି ନାଇଁ ପାଇଲେ, ତାଙ୍କର ଧାରଣା ଏନ୍ତା ଜାରି ରହିବା ବୋଲିକି ସେମାନେ ଚାଷୀ ନେତା ସହିତ ଏବଂ ଚାଷୀ ସଂଗଠନ ପୁରା ଚେତାବନୀ ଦେଇଛନ୍ ଚତୁର୍ଥ ଦିନରେ। ଦେଖୁନ୍, ତାପରେ ଦେଖୁନ୍, ଯେନ୍ଟାକି ପଞ୍ଚମ ଦିନରେ ଯେନ୍ଟା ଚାଲିଛେ, ପଞ୍ଚମ ଦିନରେ ଦେଖୁନ୍, ପଞ୍ଚମ ଦିନରେ ଚାଷୀଙ୍କ ଧାରଣା ହେଲା ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ। ସେମାନେ ପଞ୍ଚମ ଦିନରେ ଯେନ୍ଟାକି ବୀମା ଓ ଇନପୁଟ୍ ଦାବିରେ ସେମାନେ ଗଣଧାରଣା ଦେଇଛନ୍। ଏବଂ ଚାଷୀଙ୍କୁ ଯଦି ବୀମା ଟଙ୍କା ନାଇଁ ମିଳିଲା, ତାହେଲେ ସେମାନେ ବିଶାଳ ଚେତାବନୀ ଦେଇଛନ୍, ଯେନ୍ଟାକି ବିଶାଳ ଚେତାବନୀ ସମାବେଶ ପରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସେମାନେ ଧାରଣାରେ ବସିଛନ୍। ଏବଂ ଅପରପକ୍ଷରେ ଯଦି ଉପନିର୍ବାଚନ ତାରିଖ ବି ଘୋଷଣା ହେଲାନ, କିନ୍ତୁ ଯଦି ବୀମା ରାଶି ଟଙ୍କା ଯଦି ନାଇଁ ମିଳିଲା, ତାହେଲେ ସେମାନେ ପୁରା ଭୋଟ ନେଇ ଦେବୁ ବୋଲି, ଭୋଟ ବର୍ଜନ କରିବୁ ବୋଲି ଦୃଢ଼ ଚେତାବନୀ ଦେଇଛନ୍। ତାପରେ ଦେଖୁନ୍, ଯେନ୍ଟାକି ବୀମା ରାଶି ପ୍ରସଙ୍ଗରେ ଆଉ ଗୋଟେ ଯେନ୍ଟା ଅଛି ତଥ୍ୟ, ଯେନ୍ଟାକି ବିଭିନ୍ନ ରାଜନୈତିକ ଦଳ ମୁହାଁମୁହିଁ ହେଇଛନ୍ ଏବଂ ଯେନ୍ଟାକି ପଦ୍ମପୁର ଯେନ୍ ଆଗକେ ଅଛେ ଉପନିର୍ବାଚନ, ତାର ରାଜନୀତି ସରଗରମ ପୁରା ରାଜନୀତି ହେଇଛେ, ଯେନ୍ଟାକି ରାଜନୀତି ଦଳମାନେ ପୁରା ପହଞ୍ଚି ଯାଇଛନ୍। ଏବଂ ମରୁଡ଼ି ପ୍ରପୀଡ଼ିତ ହୋଇଥିବାରୁ ଏଠାକାର ଚାଷୀ ବୀମା ରାଶି ଯଦି ନାଇଁ ପାଇଲେ, ନାଇଁ ପାଇବାର୍ ଏବଂ ବୀମା ରାଶି ଯଦି ନାଇଁ ପାଇଲେ, ଚାଷୀମାନେ ତ ମାନେ ଦାବି କରବାର୍ ଲାଗି ପୁରା କଡ଼ା ଚେତାବନୀ ଦଉଛନ୍। ସେଟାକେ ନେଇକିରି ବିଭିନ୍ନ ରାଜନୈତିକ ଦଳ କାଣା କହୁଛନ୍, କ୍ଷତିପୂରଣ ଲାଗି ସେମାନେ ମଧ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟ ଶାସକ ଦଳ ପରସ୍ପରକୁ କାଣା କହୁଛନ୍, ଦୋଷାରୋପ ଦଉଛନ୍। ଗତ କିଛି ଦିନ ତଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ଟାକି ଭର୍ଚୁଆଲ ମୋଡ଼ରେ ବହୁ କୋଟି ଟଙ୍କା ଯେନ୍ଟାକି ପ୍ରକଳ୍ପ ଉଦ୍ଘାଟନ କରବାର୍ ବେଲକେ କୃଷି ବୀମା ରାଶି ପ୍ରଦାନକୁ ନେଇ କେନ୍ଦ୍ର ସରକାରଙ୍କୁ ଦାୟୀ କରିଥିଲେ। ଠିକ୍ ସେହିପରି ବିଜେପି ମଧ୍ୟ ବିଜେଡି ଆମର ଯେନ୍ଟାକି ରାଜ୍ୟ ସରକାରକେ ଦାୟୀ କରିଛେ। ଏନ୍ତାକି ତାକର ମୁହାଁମୁହିଁ ଚାଲିଛେ, ବହୁତ ଗାଇଡ଼ଲାଇନ୍ ଏବଂ ଚାଲିଛି ତାକର ଭିତରେ। ଏଟା ତ କାଣା ହେବା ଆଗକେ ଜଣାଯିବା। ବର୍ତ୍ତମାନ ଚାଲୁନ୍ ଦେଖମା, ଯେନ୍ଟାକି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତରଫରୁ ଯେନ୍ ନୋଟିସଟା ହେଇଛେ, ସେ ନୋଟିସରେ କେବେ ପଦ୍ମପୁର ଉପନିର୍ବାଚନ ହେବା, ଦେଖୁନ୍, ପୁରା ଡିଟେଲ୍ ଦେଖମା। ଦେଖୁନ୍, ଯେନ୍ଟାକି ଓଡ଼ିଶା ରାଜ୍ୟର ଯେନ୍ଟା ପଦ୍ମପୁରରେ ଉପନିର୍ବାଚନ ହେବାର୍କେ ଯାଉଛେ। ଆଉ ସେ ପଦ୍ମପୁର ଯେନ୍ ଉପନିର୍ବାଚନ ହେବା, ଦେଖୁନ୍, 10 ନଭେମ୍ବର 2022ରୁ ଯେନ୍ଟାକି issue of gazette notification, last date of nomination, ଯେନ୍ଟାକି ନମିନେସନ୍ ଭରବାର ଲାଷ୍ଟ ଡେଟ୍ ହେଲା 17 ନଭେମ୍ବର 2022 ଯାକ ଅଛେ। ଏବଂ scrutiny of nomination, scrutiny ଯେନ୍ଟା ହେବା 18 ନଭେମ୍ବର 2022ରେ ହେବା। ଏବଂ last date for withdraw of candidate, candidate withdraw କରବାର ଲାଷ୍ଟ ଡେଟ୍ ହେଲା 21 ନଭେମ୍ବର 2022 ଲାଷ୍ଟ ଡେଟ୍। ତାପରେ ଦେଖୁନ୍, ଯେନ୍ ଡେଟ୍ ଅଫ୍ ପୋଲ୍, ଆପଣଙ୍କୁ ଯେନ୍ଟାକି ଇଲେକ୍ସନ୍ ହେବାର୍କେ ଯାଉଛେ, ସେ ଇଲେକ୍ସନ୍ ଯେନ୍ ବାଇ ଇଲେକ୍ସନ୍ ହେବା, ସେ ଭୋଟ ଦେବା ମତଦାନ ଦେବାର ତାରିଖଟା ହେଲା ଦେଖୁନ୍, 5 ଡିସେମ୍ବର 2022 ସୋମବାର ଦିନ ଭୋଟ ହେବା, ଡେଟ୍ ଅଫ୍ ପୋଲ୍। ଏବଂ ଡେଟ୍ ଅଫ୍ କାଉଣ୍ଟିଂ, ସେ ଭୋଟ ଗଣନା ହେବା, ଦେଖୁନ୍, ଯେନ୍ଟାକି ଭୋଟ ଗଣନା ହେବାର ତାରିଖ ମଧ୍ୟ ଆସିଯାଇଛେ, 8 ଡିସେମ୍ବର 2022ରେ ଭୋଟ ଗଣତି ହେବା। ଏବଂ date before which election shall be completed, 10 December 2022 ପୂର୍ବରୁ ଇଲେକ୍ସନ୍ ପୁରା କମ୍ପ୍ଲିଟ୍ କରବାର ଅଛି।
ପୁରା ନୋଟିଫିକେସନ୍ ଦେଖିଲେ। ଏଇଟା ହେଲା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତରଫରୁ ଏ ନୋଟିଫିକେସନଟା ଆଇଛେ। 5 ନଭେମ୍ବର 2022ରେ ଏ ନୋଟିଫିକେସନଟା ଆଇଛେ ଏବଂ ପ୍ରେସ୍ ନୋଟ୍ରେ। ଓକେ, ଆପଣମାନେ ଜାଣିପାରିଲେ। ଏବଂ ଯଦି ଆଗକେ ବିଭିନ୍ନ ଧାରଣା ଚାଲିଛେ, ବହୁତ ଶୀଘ୍ର ମିଳିଯାଇପାରେ ପେଣ୍ଡିଂ ଏବଂ ରିଜେକ୍ଟଟା କମ୍ପ୍ଲିଟ୍ ହେଇକରି, ଭେରିଫାଏ ହେଇକରି। ଏବଂ ଯଦି ତାହା ଆପଣଙ୍କର ଯେନ୍ ପେଣ୍ଡିଂ ଟଙ୍କା ଅଛେ ଏବଂ ରିଜେକ୍ଟ ହେଇଛେ, ତାହା ଯଦି ଏପ୍ରୁଭ୍ ହେଲା ବୋଲେ ନିଶ୍ଚୟ ଆପଣଙ୍କର ପଇସାଟା ମିଳିଯିବା। କମ୍ପାନୀ ଦେବାର୍କେ ବାଧ୍ୟ ଏପ୍ରୁଭ୍ ହେଲା। 2021 ଯେନ୍ ଅଛେ ଆମର୍ ଫସଲ ବୀମା ଯୋଜନା ଯେନ୍ ଭରିଥିଲେ, ପେଣ୍ଡିଂ ଓ ରିଜେକ୍ଟଟା ବହୁତଟେ କେସ୍ ଅଛେ, ସେଟା ଯଦି ଏପ୍ରୁଭ୍ ହେଇଯାତା ବୋଲେ ସବୁ ଚାଷୀ ଭାଇମାନଙ୍କର ପଇସାଟା ବହୁତ ଜଲ୍ଦି ମିଲ୍ବା। ଧନ୍ୟବାଦ।